ଏହି ସ୍ଥାନରେ ଚାଲି ଚାଲି ଯିବାକୁ ଭୟ କରୁଛନ୍ତି ଲୋକେ। ମାଟି ତଳକୁ ଖସିଯିବାର ଭୟ ରହିଛି। ସାବଧାନ ହୋଇ ନ ଚାଲିଲେ ବିପଦ ଘଟିପାରେ। ଏକାଧିକ ସ୍ଥାନରେ ଟକମକ ହୋଇ ଫୁଟୁଛି ପାଣି। ଏ ଦୃଶ୍ୟ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ଏବଂ ଓଡ଼ିଶାର ସର୍ବବୃହତ ଉଷ୍ମ ପ୍ରସ୍ରବଣ ବୋଲି କୁହାଯାଉଛି। ଏ ସ୍ଥାନ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ତରବାଲୁଅ ନୀଳକଣ୍ଠ ପ୍ରସାଦ ମୌଜାରେ ରହିଛି। ଖରା ହେଉ କି ବର୍ଷା କିମ୍ବା ଶୀତ, ସବୁ ସମୟରେ ଟକମକ ହୋଇ ଫୁଟୁଛି ପାଣି।
ପ୍ରାୟ 165 ଜାଗାରେ ପାଣି ଫୁଟୁଛି, କିନ୍ତୁ 21ଟା ସ୍ପଟ୍ ଉପରେ ଜୋରିଆ ପାଣି ଫୁଟୁଛି ବା ଚାଉଳ ପକେଇଦେଲେ ବି ଭାତ ହେଇଯାଉଛି। ଏଇଟା ଚର୍ମ ରୋଗ ପାଇଁ ପ୍ରସିଦ୍ଧ। ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଦଶହରା ଏଟା ମୁଖ୍ୟ ପର୍ବ। ଲୋକମାନେ ଆସିକି ଏଠି ଭଜନ କୀର୍ତ୍ତନ ଭୋଗରାଗ କରି ମାନେ ଇଏ କରିକି ସବୁ ଇଏ କରିକି ଯାଆନ୍ତି ମେଳା କରି।
ଗରମ ପାଣି ବାହାରୁଛି, ମାଟି ଦଲଦଲ ହେଉଛି, ଆଉ ଗରମ ପାଣିରେ ଲୋକ ଗାଧେଇକି ବି କିଛି ଚର୍ମ ରୋଗ ଭଲ ହେଉଛି। ଗୋଟେ ପ୍ରସିଦ୍ଧ ଜାଗା ବୋଲିକି ଲୋକ ଆସୁଛନ୍ତି। ଏବେ ଆସୁନାହାନ୍ତି, କେବଳ ଜାଗାର ଡେଭଲପମେଣ୍ଟ ଟିକେ ହେଇପାରୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ତାହେଲେ ଜାଗାର ଉନ୍ନତି ହୁଅନ୍ତା।
ପ୍ରାୟ 120 ସ୍ଥାନରେ ପାଣି ଟକମକ ହୋଇ ଫୁଟୁଛି। ଚାଉଳ ପକାଇଦେଲେ ମଧ୍ୟ ଭାତ ହୋଇଯାଉଛି। ଗାଈଗୋରୁ ପ୍ରବେଶ କରିବାକୁ ଡରୁଛନ୍ତି। ପ୍ରାୟ 11 ଏକର ଜାଗାରେ ଥିବା ଏକ ଛୋଟ ମନ୍ଦିରରେ ପୂଜା ପାଉଛନ୍ତି ମା କେତକୀ। ଲୋକକଥା ଅନୁସାରେ ଖଣ୍ଡପଡ଼ା ରାଜା ଯୁଦ୍ଧ ସାରି ଫେରୁଥିବା ସମୟରେ ଏହି ସ୍ଥାନରେ 7ଟି ଶଗଡ଼ ବୁଡ଼ି ଯାଇଥିଲା। ପରେ ମାଙ୍କ ସ୍ୱପ୍ନାଦେଶ ପରେ ଗୋଟିଏ ଶଗଡ଼ ବାହାରିଥିଲା। ସେବେଠାରୁ ଲୋକଙ୍କ ଆରାଧ୍ୟ ଠାକୁରାଣୀ ଭାବେ ବେଶ୍ ପରିଚିତ ମା କେତକୀ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏକ ଆକର୍ଷଣୀୟ ହନୁମାନଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଟକମକ ହେଉଥିବା ପାଣିରେ ଗାଧୋଇଲେ ଚର୍ମରୋଗ ଭଲ ହେଉଥିବା ଗାଁ ଲୋକେ କୁହନ୍ତି।
ରଜା ବସିକି ଯାଉଥିଲେ, ଏଠି ଶଗଡ଼ ସବୁ ବୁଡ଼ିଗଲା। ତା ଦେହରେ ଗୋଳା ବାରୁଦ ସବୁ ଆସିଥିଲା। ଆମ ଗାଁ ହେଲା ପାଇକାଳି ଜାଗା, ତ ସେଇଠି ଅସ୍ତ୍ରାଗାର ହେଇଥିଲା। ସ୍ୱପ୍ନ ହେଲା, ସବୁ ଛାଡ଼ିକି ସ୍ୱପ୍ନ ହେଲା, ଯା କାଲି ସକାଳୁ ତମ ଏରିଆରେ ଯାଇକି ଶଗଡ଼ ପହଞ୍ଚିବ, ସେଇ ଖଣି ଭିତରେ ଯୋଉଟା ଅସ୍ତ୍ରାଗାର ତା ଶଗଡ଼ ପହଞ୍ଚିବ। ଖଣ୍ଡିଏ ଶଗଡ଼ ମାତ୍ର ଗଲା। ସେଇ ଖଣ୍ଡିକ ଶଗଡ଼ରେ ସବୁ ଯାକ ଯାହା ଦରକାର ଥିଲା ସବୁ ଯାକ ଯାଇଛି।
ପିଲାବେଳେ ଟିକେ ବହୁତ ଭଲ ଜାଗା ଥିଲା, ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ଲୋକ ଆସୁଥିଲେ, ବାହାର ଦୂର ଦୂରାନ୍ତର ଲୋକ ଆସିକି ଦେଖୁଥିଲେ ଆଉ ଦର୍ଶନ କରିକି ଯାଉଥିଲେ ଠାକୁରାଣୀକୁ। ଆଉ ଏବେ ବି ଜାଗର ଯଜ୍ଞ ହେଉଛି, କିନ୍ତୁ ବହୁତ କମ୍ ମାତ୍ରାରେ ହେଉଛି। କିନ୍ତୁ ବାହାର ଲୋକଙ୍କର ଭିଡ଼ ଟିକେ କମିଛି, କାହିଁକି ନା ଏ ଜାଗାର ଉନ୍ନତି ବର୍ତ୍ତମାନ ହେଇପାରିନାହିଁ, ଅବହେଳିତ ହେଇକି ପଡ଼ିଛି। ଗାଁର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏହାର ଉନ୍ନତି ଗାଁ ଲୋକ କରିପାରୁନାହାନ୍ତି। ସରକାରଙ୍କୁ ବି କୌଣସି ଅନୁଦାନ ୟା ପ୍ରତି ନାହିଁ।
ଏସିଆ ମହାଦେଶର ଏହି ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ କେନ୍ଦ୍ର ଆଜି ବି ଅବହେଳିତ। ଏଠାକାର ଉନ୍ନତିରେ ବାଧକ ସାଜିଛି ଗାଁ ବିବାଦ।
ଦିନ ଥିଲା ଏଇ ଜାଗାକୁ ବହୁତ ପର୍ଯ୍ୟଟକ ଆସୁଥିଲେ, ବୁଲୁଥିଲେ ଏବଂ ଏହାର ମଜା ନେଉଥିଲେ। କିନ୍ତୁ ଏବେ ଏଇ ଜାଗାଟି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଏଠାରେ ଲୋକଙ୍କ ସଂଖ୍ୟା କମିଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ଏ ଜାଗା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ ଏ ଜାଗାର ବହୁତ ଉନ୍ନତି ହେବା ସହ ଏଠାକୁ ବହୁତ ଲୋକ ଆସିପାରିବେ। ତେବେ ଦେଖିବାକୁ ବାକି ରହିଲା କେବେ ଏଇ ଜାଗାର ଉନ୍ନତି ହେଉଛି ଏବଂ ଏଠାକୁ ଲୋକଙ୍କର ପୁଣି ଥରେ ଭିଡ଼ ଲାଗୁଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ ଟିଭି।